ମାଣିତ୍ରୀ ଗ୍ରାମରେ ଜଣେ ବୃଦ୍ଧା ସକାଳେ ଗାଧୋଇବାକୁ ଯାଇ ପୋଖରୀରେ ଗୋଡ଼ ଖସିଯିବାରୁ ପାଣିରେ ମୃତ୍ୟୁବରଣ କରିଛନ୍ତି। ମାଣିତ୍ରୀ ଗ୍ରାମର ଦାମୋଦର ଜେନାଙ୍କ ସ୍ତ୍ରୀ ମାତାଜୀ ଗାଁ ପୋଖରୀରେ ଗାଧୋଇବାକୁ ଯାଇଥିଲା ବେଳେ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ମୃତ୍ୟୁବରଣ କରିଥିଲେ। ଗାଁ ଲୋକେ ପୋଖରୀରୁ ଉଦ୍ଧାର କରି ମାତାଜୀଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିଛି।